ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମ ଚିକିକୁ ସାନ୍ତ୍ୱନା ଦେଇ କହିବେ କି, ତୀର ମାରି କହିବେ, ରିଙ୍ଗ ସେରିମନିର ମେହେନ୍ଦୀର ବୋର୍ଡ଼କୁ ପୋଡ଼ି ଦେଇ କହିବେ କି, ଯିଏ ମୋ ଚିକିକି କଷ୍ଟ ଦେବାକୁ ଚାହିଁବ, ଠିକ୍ ସେ ସେମିତି ଏ ରାମର ନିଆଁରେ ଏମିତି ଛଟପଟ ହେଇକି ଜଳିବ। ରାମ ଚିକିକୁ ଏମିତି ସାନ୍ତ୍ୱନା ଦିଅନ୍ତି ଆଉ ସେଠୁ ଚିକିକୁ ନେଇ ଚାଲିଯାଆନ୍ତି। ଆଉ ଏପଟେ ମେହେନ୍ଦୀ ସେରିମନି ଖୁସିରେ ରୁହି ଏପଟେ ନାଚିବାକୁ ଲାଗେ, ଯେଉଁଟା କାମିନୀ ଦେଖି ବହୁତ ଖୁସି ହେଇଯାଆନ୍ତି ଯେ କି ରୁହି ଖୁସି ଥିବାରୁ, ଆଉ ତାର ନଜର ଉତାରନ୍ତି ଆଉ କହିବେ, ମାରେ, ତୋତେ ଏତେ ଖୁସିରେ ଦେଖି ମୁଁ ବହୁତ ଖୁସି, ଯେମିତି ତୋ ଖୁସିରେ କାହାର ନଜର ନ ଲାଗୁ। ଏପଟେ ରୁହି ମିଛି ମିଛିକା କହିବ କି, ଆଈ, ମୋ ଖୁସି ଦେଖିକିନା ଏଠି କେତେ ଜଣ ଲୋକ ସହି ପାରୁନାହାନ୍ତି, କାରଣ ମୋତେ ନଜର ନ ଲାଗିଯିବ ତ? ଫୁଲେଇ ହେଇକି ରୁହି କିଛି ବହୁତ ସାରା କହିଲାଗେ। ଆଉ ଠିକ୍ ସେତିକିବେଳେ ଯଶୋଦା ଆସିଯାଆନ୍ତି। ଯଶୋଦା କହିବେ କି, ଇଏ ଯାହା ହେଉଛି ସବୁ ଅନ୍ୟାୟ ହେଉଛି, ମୋ ଝିଅ ସହିତ ବହୁତ ଅନ୍ୟାୟ ହେଉଛି। ଏପଟେ କାମିନୀ କହିବେ କି, ସିଆ, ତୋର କେହି ବି କିଛି କରିପାରିବେନି, ଆଉ ତୋର ଏ କାମ କାର୍ଯ୍ୟରେ ସେମାନେ ପୁଣି ରହିଲେ କାମ ଦାମ ପୁଣି ହେବ ନା ନାହିଁ? ଯେଉଁଟା କାମିନୀ କହନ୍ତି, ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ଆଉ ରୁହି ମନେ ମନେ ବହୁତ ଖୁସି ହେଇଯାଏ। ଏପଟେ ଯଶୋଦା ଆସି ବହୁତ ରାଗିଯାଆନ୍ତି ଆଉ କହିବେ, ନଜର ତ ଲାଗିଯାଇଛି ନା। ଯଶୋଦାକୁ ଦେଖି ମାଧବୀ କହିବେ, ଆଲୋ ଝିଟିପିଟି, ଇଏ ସାଟାମ ମାଟାମ କୁଆଡ଼େ ଆସିଗଲା? ଯେତେବେଳେ ଆମର କୌଣସି କିଛି ନା କିଛି ଖୁସି ଥିବ, ଇଏ ଠିକ୍ ସେତିକିବେଳେ ଆସିଯିବ ନଜର ଲଗେଇବାକୁ। ଏମିତି କହି ମୁହଁ ମୋଡ଼ି ପକାନ୍ତି। ଆଉ ରୁହି କହିବେ କି, ତମେ ଦେଖ ନା, ସେ ରାଇ ଚାନ୍ଦର ମୁଁ କେମିତି ପୂର୍ଣ୍ଣିମା ଚାନ୍ଦ କରୁଛି। ଏମିତି କହି ରୁହି ମାଧବୀକୁ କୁହନ୍ତି। ଆଉ ଏପଟେ କାମିନୀ କହିବେ କି, ଯଶୋଦା, ତୁ ଆସିଛୁ, ବହୁତ ଭଲ ଲାଗୁଛୁ। ଏପଟେ ଯଶୋଦା କହିବେ, ମୁଁ ଆସିବିନି କେମିତି? ଯେମିତି ମୋ ଝିଅର ଏପଟେ ଖୁସି ନଷ୍ଟ କରାଯାଉଛି ନା, ମୁଁ ଆସିବିନି କେମିତି? ଏପଟେ ଯଶୋଦା କହିବେ କି, ନାଇଁ ଯଶୋଦା ତୁ, କାମିନୀ କହିବେ କି, ନାଇଁ ଯଶୋଦା, ତୁ ଭୁଲ ବୁଝୁଛୁ, ମୁଁ ଇଏ ସିଆର ପୁଣି ବାହାଘର ପୁଣି ହେବ ନା ନାହିଁ? ଏପଟେ ଯଶୋଦା କହିବେ କି, ଭୁଲ କହୁଛନ୍ତି ଆପଣ, ମୁଁ କିଛି ଦିନ ତଳେ ଭାବିଥିଲି ଆପଣ ବହୁତ ମୋ ନିଜର, ମୁଁ ନିଜର କରିନେଇଯାଇଥିଲି, ହେଲେ ମୁଁ ଭୁଲ ଥିଲି, କାରଣ ତମେ କେବେ କାହାର ଖୁସି ଦେଖିପାରନି, ଆଉ ତମେ ଏ ମିଛେଇ କଥାରେ ପଡ଼ିକି ତମେ ତାରି କଥାରେ ହଁରେ ହଁ, କେବେ କାହାକୁ ବିଶ୍ୱାସ କରିବନି। ସେଥିପାଇଁ ବିଶ୍ୱାସର ଯୋଗ୍ୟ ନୁହଁ। ସେଥିପାଇଁ ଭଗବାନ ତମକୁ କେବେ ମା ହେବାର ସୁଯୋଗ ଦେଇନାହାନ୍ତି। ଆଉ ଯାହାକୁ ଝିଅ ଭଳି କହିଥିଲେ ନା, ସିଏ ଆପଣ ଏମିତି ଘମଣ୍ଡ ଆଉ ଏମିତି ଇଏ ରୂପ ଦେଖିକି ସେ ସେଥିପାଇଁ ଆପଣଙ୍କଠୁ ଦୂରେଇ ଯାଇଛି। ଯେଉଁଟା କାମିନୀକି ବହୁତ ବାଧେ, ଯଶୋଦା ଯେମିତି କହିବାର କହିଲେ କାମିନୀକୁ। ଆଉ ଯଶୋଦା କହିବେ କି, ଏମିତି ଅନ୍ୟାୟ କେମିତି କରିପାରୁଛ? ଏତେ ହାର୍ଟଲେସ୍ କେମିତି ହେଇପାରୁଛ? ଯଶୋଦା କାମିନୀକୁ ଏତେ ସାରା ବହୁତ। ଦର୍ଶକ ବନ୍ଧୁ, ରୁହିର ବାହାଘରରେ କାମିନୀ ଯଶୋଦାଙ୍କର ବାତଚିତରେ କାମିନୀ ଆଉ ଯଶୋଦାଙ୍କର କ'ଣ ସମ୍ପର୍କ ତୁଟିଯିବ, ଭାଙ୍ଗିଯିବ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲ୍ ଅପଡ଼େଟ୍ରେ ପାଇବା ଯୋଡ଼ି ହେଇ ରୁହନ୍ତୁ।